ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଚିତଉ ପିଠା କରିବା। ଚିତଉ ପିଠା କହିଲେ ସବୁବେଳେ ମା, ଆଈ ଏମାନଙ୍କ କଥା ମନେ ପଡ଼େ। ସେମାନେ କେମିତି ବଡ଼ ବଡ଼ ଥାଳିରେ ପୁରା ଚିତଉ ପିଠା ସବୁବେଳେ ପୁର ଦେଇକି ସଜେଇକି ରଖିଥିବେ। ଦେଖିଲେ ମନେ ହୁଏ ସତରେ ଏବେ ଖାଇଦେବା। ତେଣୁ ଚାଲନ୍ତୁ ଆଜି ଆମେ ବନେଇବା ଚିତଉ ପିଠା। ଦେଖନ୍ତୁ, ପୁରଦିଆ ଚିତଉ। ପୁରଦିଆ ଚିତଉ ହେଲେ ଆଉ ଆପଣଙ୍କ ତରକାରୀ ଦରକାର ପଡ଼ିବନି, କିଛି ଦରକାର ପଡ଼ିବନି। କିନ୍ତୁ ଖାଲି ଚିତଉ ବି ଖାଇ ହୁଏ। ତା ସହିତ ଆପଣ ତରକାରୀ ବି କରିପାରନ୍ତି, ଡାଲମା ବି କରିପାରନ୍ତି। କିନ୍ତୁ ଆଜି ମୁଁ ପୁରଦିଆ ଚିତଉ କରିଛି। ଆପଣଙ୍କର ଆଉ କିଛି ସାଇଡ଼୍ରେ ଦରକାର ପଡ଼ିବନି, ସେମିତି ହିଁ ଆପଣ ଖାଇବେ ଆଉ ବହୁତ ଖୁସି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ତେଣୁ ଚାଲନ୍ତୁ ଆମର ଚିତଉ ପିଠା ଆଜି ଆରମ୍ଭ କରିବା। ଦେଖନ୍ତୁ, ଏବେ ଏଇ ଯେଉଁ ଚାଉଳ ନେଇଛି, ଏ ଚାଉଳ ମୁଁ ବତୁରେଇ ଦେଇଥିଲି 4-5 ଘଣ୍ଟା, ଅରୁଆ ଚାଉଳ। ଆଉ ତାକୁ ଭଲ ଭାବରେ ଗଡ଼େଇ, ଗୋଡ଼ି ରହିବନି ଯେମିତି ଘର ଚାଉଳ ନା, ତେଣୁ ତାକୁ ଗଡ଼େଇକି ପରିଷ୍କାର କରି ବତୁରେଇଥିଲି। ଏଇ ଯେଉଁ ଗିନାଟା ଦେଖାଉଛି, ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ବତୁରେଇଥିଲି ଆଉ 5 ଘଣ୍ଟା। ସେଇଥିରେ ମୁଁ 3/4 କପ୍ ନଡ଼ିଆ କୋରା। ଆପଣ ଜାଣିଛନ୍ତି ଚିତଉ ହେଉଛି ନଡ଼ିଆ ଆଉ ଚାଉଳର ବଟା। ଏବେ ଆମେ ଦୁଇଟା ଯାକ ନଡ଼ିଆ ଆଉ ଚାଉଳକୁ ମିଶାଇକି ପୁରା ଫାଇନ୍ ପେଷ୍ଟ ବନେଇଦେବା। ଭଲ ଭାବରେ ବନେଇବା। କେତିକି ପାଣି ଲାଗିବ ମୁଁ ଆପଣଙ୍କୁ କହିବି ଲାଷ୍ଟରେ। ଦେଖନ୍ତୁ, କିଛି ଚାଉଳ ଦେଲି ଆଉ କିଛି ନଡ଼ିଆ କୋରା ଦେଲି, ଦୁଇଟାକ ମିଶେଇକି। ପ୍ରଥମରୁ ପାଣି କେବେ ବି ଦେବେନି, ଭଲ ଗ୍ରାଇଣ୍ଡିଙ୍ଗ ହୁଏନି। ସେମିତି ଆଗ ତାକୁ ଟିକେ ବିନା ପାଣିରେ ବୁଲେଇ ନେବେ, ଦରଦରା କରିଦେବେ। ଦେଖନ୍ତୁ ଏତିକି। ଏବେ ମୁଁ ଏଇ ଗିନାରେ ଗୋଟେ ଗିନା ପାଣି ନେଇଛି, ଏଇଥିରୁ ମୁଁ କହିବି କେତେ ଖର୍ଚ୍ଚ ହେଲା। ସେଇଥିରୁ ଟିକେ ପାଣି ଦେଇକି ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ବନିଗଲା, ପୁରା ଫାଇନ୍ ହେଇଛି। ଆଉ ଯେତିକି ଚାଉଳ ଆଉ ନଡ଼ିଆ ଅଛି ତାକୁ ମଧ୍ୟ ଆମେ ଦେଇକି ଆଗ ଥର ଯେମିତି ବାଟିଲେ ସେମିତି ପ୍ରଥମ ଥର ସେମିତି ହିଁ ଦେଖନ୍ତୁ ବାଟି ନେଲି। ଏବେ ସେଇଥିରେ କିଛି ଲାଗିଛି, ପିଠଉ ଲାଗିଯାଇଛି। ଆମେ ସେଇଥିରେ ବି ଟିକେ ପାଣି ଦେଖନ୍ତୁ ଦେଇକି ମୁଁ ବାହାର କରିଦେଲି। ସେଇ ଯେଉଁ ଗୋଟେ ଗିନା ପାଣି ନେଇଥିଲି ସେଇଥିରୁ ମୁଁ ଖର୍ଚ୍ଚ କରିଛି ଦୁଇଥର ଯାକ ବଟାରେ ଟିକେ ଟିକେ। ଲାଷ୍ଟ ଏତିକି ପାଣି ସମୁଦାୟ ମୋର ବଞ୍ଚିଛି, ମାନେ ଅଧ ଗିନା ପାଣି ମୋର ଲାଗିଛି ବଟାରେ। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି, ଏଇଟା ମୁଁ ରାତି 9ଟାରେ ହିଁ ବାଟିଥିଲି, ତାକୁ ଘୋଡ଼େଇକି ପୁରା ରଖିଦେଲି। ଦେଖନ୍ତୁ, ଏବେ ମୁଁ ସକାଳ 9ଟାରେ ହିଁ ତାକୁ ବାହାର କରୁଛି, ପୁରା 12 ଘଣ୍ଟା ପାଖାପାଖି। ଏବେ ଦେଖନ୍ତୁ ପିଠଉ କେମିତି ପୁରା ଫର୍ମେଟ୍ ହେଇଯାଇଛି। ଏଇ ପିଠଉଟା ଆପଣ ପୁରା ମୋଟା ରଖିବେନି କି ପୁରା ବି ପତଳା ରଖିବେନି। ଯେ ଏତିକି ପାଣି ମୋର ଖର୍ଚ୍ଚ ହେଇଥିଲା ଆଉ ଅଧ ଗିନା ବଞ୍ଚିଥିଲା ନା, ସେଇ ଅଧ ଗିନାରୁ ମୁଁ ଦେଖାଉଛି। ଆଉ ଟିକେ ପାଣି ଦେଇକି ମୁଁ ତାକୁ ଗୋଳେଇ ନେଲି। 1/4 ପାଣି ମୋର ବଞ୍ଚି ଯାଇଛି। ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ରାତିରୁ ମୁଁ ଦେଇନଥିଲି, ଏବେ ରଖିଦେଉଛି। ଏତିକି ପାଣି ମୋର ଗୋଟେ ଗିନାରୁ ଏତିକି ପାଣି ମୋର ବଞ୍ଚିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ଟା ମୁଁ ଅନ୍ କରିକି ଏବେ ଲଗେଇଲି, ବସେଇଲି ପୁର ବନେଇବା ପାଇଁ। ପୁର ଆମେ ବନେଇବା। ପୁରରେ ପ୍ରଥମେ ମୁଁ ଟିକେ ଘିଅ ଦେଇଦେଉଛି, ଦେଶୀ ଘିଅ ଏଇଥିରେ, କାରଣ ମୁଁ ଟିକେ ଯେତେବେଳେ ନଡ଼ିଆ ଛେନା ପୁର କରେ ସେଥିରେ ମୁଁ ଟିକେ ଖିସମିସ୍ ଦିଏ, କାଜୁ ଦିଏନି, ଖିସମିସଟା ଦିଏ। ମୋତେ ପୁରରେ ଖାଏ ଖିସମିସଟା ବହୁତ ଭଲ ଲାଗେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏବେ ଟିକେ ପାଣି ଦେଇଦେଲି, କାରଣ ମୋର ଯେଉଁ ଗୁଡ଼ଟା ମୁଁ ପକାଇବି ସେଇଟା ଟିକେ ଗୋଟା ଗୋଟା ଭଳିଆ, ମୁଁ ତାକୁ ଭାଙ୍ଗିଛି। ଟିକେ ମେଲ୍ଟ କରିବା ପାଇଁ ଆପଣ 2 ଟେବୁଲ୍ ସ୍ପୁନ୍ ଗୁଡ଼ ଦେଇଦେବେ। ଯଦି ପାଣି ଗୁଡ଼ ଥିବ କିଛି ପାଣି ଦେବା ଦରକାର ନାହିଁ, ଡାଇରେକ୍ଟ ଆପଣ ଗୁଡ଼ ଯେତିକି ନଡ଼ିଆ ତା'ର 1/4 ଗୁଡ଼ ନେଇଯିବେ, କିମ୍ବା ଆପଣ ଅଧିକ ମିଠା ଯଦି ଖାଉଥିବେ ନେବେ। ଏବେ ମୁଁ ଟିକେ ଛେନା ଛିଣ୍ଡେଇଥିଲି। ମୋତେ ଛେନା ନଡ଼ିଆ ପୁର ବହୁତ ଭଲ ଲାଗେ। ଛେନା ବି ଅପସନାଲ୍। ଜଣେ ଜଣେ କ୍ଷୀର ଜାତୀୟ ଜିନିଷ ଆଦୌ ଖାଆନ୍ତିନି, ତେଣୁ ସେମାନେ ଦେବେନି, ସେମିତି ନଡ଼ିଆ ଆଉ ଗୁଡ଼ର ପୁର କରିବେ। ମୋତେ ଟିକେ ଛେନା ନଡ଼ିଆ ଭଲ ଲାଗେ, ତେଣୁ ମୁଁ ଛେନାଟା ଦେଲି। ଆପଣ ଅପସନାଲ୍ ଏଇଟା ଦେଲେ ଦେବେ, ନହେଲେ ନାହିଁ। ତାପରେ ଆପଣ ଯେତିକି ନଡ଼ିଆ ଦରକାର, ଏଇଟା ତ କହିହେବନି କେତେ ପୁର ଲାଗିବ ବୋଲି। ପୁର ଆପଣ ଅଳ୍ପ ଟିକେ ଟିକେ ଦେଲେ ବି ଚଳିବ, ଅଧିକ ଅଧିକ ଦେଲେ ବି ଚଳିବ। ତେଣୁ ଆର ଭାଗ ମାପ କହିହେବନି, ଆପଣଙ୍କ ଇଚ୍ଛା, ଆପଣ ଯେତେ ପୁର କରିକି ଫ୍ରିଜରେ ବି ରଖି ବି ପାରନ୍ତି। ଦେଖନ୍ତୁ ହେଇଗଲା। ସେ ଖିସମିସଟା ବି ପକାଇଦେଲି। ଆଉ ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ଆପଣ ପକାଇବେ। ମୁଁ ପକାଇଛି ବୋଧେ ଭିଡ଼ିଓ ଅଫ୍ ହେଇଯାଇଛି, କିନ୍ତୁ ମୁଁ ଗୁଜୁରାତି ଗୁଣ୍ଡ ପକାଇଥିଲି। ତାପରେ ଭଲ ଭାବରେ ଆପଣ ତାକୁ ଗୋଳେଇ ନେବେ, ଯେମିତି ଆମେ ନଡ଼ିଆ ପୁର କରୁଛେ ସେମିତି। ମୋର ଏଠି ଗୋଟେ ଡିମେରିଟ୍ ହେଲା, ମୋର ଗୁଡ଼ର କଲର୍ ଆଦୌ ବ୍ଲାକ୍ ନାହିଁ, ଏକଦମ ହ୍ୱାଇଟ୍ ହ୍ୱାଇଟ୍ ଭଳିଆ। ତେଣୁ ସେ ଟିକେ ଧଳା ଧଳା ପୁର ଭଳିଆ ହେଇଗଲା। କିନ୍ତୁ ବ୍ଲାକ୍ ଗୁଡ଼ରେ କରିବେ, ଭାରି ସୁନ୍ଦର ଲାଗିବ। ଏବେ ଚାଲନ୍ତୁ।
ଚିତଉ କରିନେବା। ଏମିତି ଗାଡ଼ୁଆ କଡ଼େଇ ନେବେ ଚିତଉ ପାଇଁ। ଟିକେ ତେଲ ଦେଇଦେଲି ଆଉ 2 ଡଙ୍କି ପିଠଉ ଦେଇଦେଲି, ଦେଇକି ତାକୁ ଘୋଡ଼େଇ ଦେଲି। ଆପଣ ଜାଣିଛନ୍ତି, ଚିତଉ ପିଠାରେ ସାଇଡ଼୍ରେ ଟିକେ ପାଣି ଦେବେ, ଫ୍ଲେମ୍ଟା ଟିକେ ହାଇ ରଖିଥିବେ, ତାପରେ ସେ ଫୁଲିବ, ଆପେ ଫୁଲିଯିବ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ମଝି ଅଂଶଟା ଫୁଲୁଛି ନା? ପିଠା ବହୁତ ବଢ଼ିଆ ହେଇଥିଲା। ଆଉ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରୁ ଏମିତି କରିକି ତାକୁ ନେବେ। ଆର ଗୋଟେ ଇଏ ହେଉଛି, ଆପଣ ସବୁବେଳେ ଚେକ୍ କରିନେବେ, ଉପରଟା ଯଦି ଡ୍ରାଏ ହେଲା ଆପଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଟିକେ ବି ଲାଖିବନି। ଯଦି ଟିକେ ଲେଟ୍ କଲେ ତାକୁ ଉଠେଇବା ପାଇଁ, ବେଶୀ ସମୟ କଡ଼େଇରେ ରଖିଦେବେ, ତାହେଲେ ସେ ନଡ଼ିଆ ଆଉ ଚାଉଳର ଇଏଟା ସେ ଟିକେ ଲାଖିଗଲା ଭଳିଆ ହେବ। ଉପରଟା ଯେମିତି ପିଠଉ ଅଂଶ ଶୁଖିଯିବ, ସାଙ୍ଗେ ସାଙ୍ଗେ ଆପଣ ବାହାର କରିଦେବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ତାଠୁ ଅଧିକ ସମୟ ରଖିଲେ ସେ କଡ଼େଇ ଦେହରେ ଲାଖିବାକୁ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ପିଠା ପୁରା ଫୁଲି ଫୁଲି ପୁରା ହେଇଛି। ଦେଖୁନାହାନ୍ତି, ଆପଣ ନିଜେ ଦେଖନ୍ତୁ ସେମିତି। କିନ୍ତୁ ଇନଷ୍ଟାଣ୍ଟ ଯଦି କରିବେ, ସାଙ୍ଗେ ସାଙ୍ଗେ କରିବାକୁ ଚାହାନ୍ତି, ରାତି ନ ରଖିବେ ଫର୍ମେଣ୍ଟ ପାଇଁ, ତାହେଲେ ସେଥିରେ ଟିକେ ବିରି ଦେବେ। ଯେତିକି ଚାଉଳ ତା'ର 1/4 ବିରି ଦେବେ। ଦେଖନ୍ତୁ, ପିଠା କେମିତି ଉପରୁ ଫାଟୁଛି, ମାନେ ଏତେ ଫୁଲିଛି ପିଠା, ଏତେ ସଫ୍ଟ ହେଇଛି, ଫାଟିଛି। ଏବେ ଦେଖନ୍ତୁ, ଆମେ ତା ଉପରେ ସବୁ ପୁର ସଜେଇ ଦେବା। ସବୁବେଳେ ଛୁଆଦିନୁ ମୁଁ ଏଇଟା ହିଁ ଦେଖେ, ଏମିତି ପୁର ଦିଆ ଚିତଉ ମୋ ଆଈ କରନ୍ତି, ବହୁତ ଟେଷ୍ଟ, ମା ବି କରେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ପିଠା, ବହୁତ ଟେଷ୍ଟ ହେଇଥିଲା। କରିବେ, ଘରେ ମଧ୍ୟ ସମସ୍ତଙ୍କୁ ଦେବେ, ଦେଖିବେ ଯେଉଁମାନେ ଟିକେ ମିଠା ଖାଇବାକୁ ଭଲ ପାଆନ୍ତି ସେମାନଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମିଠା ନ ଖାଆନ୍ତି, ସେମିତି ସାଧା ରଖିକି ପୁର ଦେବେନି, ତା ସହିତ ଯେକୌଣସି ତରକାରୀ କରିକି ଆପଣ ଖାଇପାରିବେ। ଦେଖନ୍ତୁ, ଗୋଟେ ସାଧା ପିଠା ମୁଁ ଦେଖାଉଛି ଆପଣଙ୍କୁ, କେତେ ସଫ୍ଟ। ଦେଖନ୍ତୁ, ମାନେ ହାତରେ ପୁରା ଛିଣ୍ଡେଇଲେ ସେ ଛିଣ୍ଡି ଯାଉଛି, ପୁରା କଅଁଳ ନରମ ହେଇଛି। ମାନେ କ୍ଷୀରରେ ପକେଇକି ଆପଣ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ମୋ ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ବାଏ ବାଏ।